20 ଲୋକସଭା ନିର୍ବାଚନରେ ରାହୁଲ ଗାନ୍ଧୀ ଏବେ କଂଗ୍ରେସର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ। ତେବେ ବିଚାର ମନ୍ଥନ ଏବଂ ଆଲୋଚନା ପରେ ଇଣ୍ଡିଆ ମେଣ୍ଟଭୁକ୍ତ 26 ବିରୋଧୀ ଦଳ ଏନେଇ ଆଗକୁ ନିଷ୍ପତ୍ତି ନେଇପାରନ୍ତି, ଏହା କହିଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଗେହଲଟ ଏ କଥା କହିଛନ୍ତି, ରାହୁଲ କଂଗ୍ରେସର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଥିଲେ, ଅଛନ୍ତି ଏବଂ ରହିବେ। ଯଦିଓ ନିର୍ବାଚନରେ ସ୍ଥାନୀୟ ପ୍ରସଙ୍ଗ ରହିଛି, ତେବେ ଦେଶର ବର୍ତ୍ତମାନର ସ୍ଥିତି ମେଣ୍ଟଭୁକ୍ତ ଦଳଗୁଡ଼ିକ ଉପରେ ଏକାଠି ହେବା ଲାଗି ପ୍ରବଳ ଚାପ ସୃଷ୍ଟି କରିଛି। ଗେହଲଟ ଆହୁରି ମଧ୍ୟ କହିଛନ୍ତି, ବେଙ୍ଗାଲୁରୁରେ ହୋଇଥିବା ଇଣ୍ଡିଆ ମେଣ୍ଟର ବୈଠକ ଏନ୍ଡିଏକୁ ଭୟଭୀତ କରାଇଛି। 50% ଭୋଟ ହାତେଇ ପୁଣି ଥରେ କ୍ଷମତାକୁ ଫେରିବା ନେଇ ପ୍ରଧାନମନ୍ତ୍ରୀଙ୍କ ପୂର୍ବାନୁମାନ ସମ୍ଭବ ହେବ ନାହିଁ ବୋଲି ଗେହଲଟ କହିଛନ୍ତି। ଯେତେବେଳେ ଏଭଳି ଚର୍ଚ୍ଚା ହେଉଛି ଏବଂ ଅଶୋକ ଗେହଲଟଙ୍କ ଏଭଳି ବୟାନକୁ ନେଇକି ଜୋରଦାର ଚର୍ଚ୍ଚା ହୋଇସାରିଛି ଏବଂ ବିରୋଧୀ ମେଣ୍ଟ ଏନେଇ ବିଚାର ବିମର୍ଶ କରିବେ, ଆଲୋଚନା ମଧ୍ୟ କରିବେ, ଯେଉଁ କଥା ଅଶୋକ ଗେହଲଟ କହିଛନ୍ତି। 2024 ଲୋକସଭା ନିର୍ବାଚନ ଯେହେତୁ ପାଖେଇ ଆସୁଛି ଏବଂ ଏହି ନିର୍ବାଚନ ପୂର୍ବରୁ ଅଶୋକ ଗେହଲଟଙ୍କ ବୟାନ ଅନେକ ଚର୍ଚ୍ଚା ସୃଷ୍ଟି କରିଛି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ଯେତେବେଳେ ଅଶୋକ ଗେହଲଟ ଏକଥା କହିଛନ୍ତି, ଆମେ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଯେତେବେଳେ 2024 ଲୋକସଭା ନିର୍ବାଚନ ପାଖେଇ ଆସୁଛି ଏବଂ ୟାରି ଭିତରେ ବଡ଼ ବୟାନ ଦେଇଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ଏ ବୟାନକୁ ଆପଣ କେମିତି ଦେଖନ୍ତି ଏବଂ ଆପଣ କିଭଳି ଭାବରେ ଦେଖନ୍ତି ରାହୁଲ ଗାନ୍ଧୀ ଏବେ କଂଗ୍ରେସର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ, ଯାହା କହିଛନ୍ତି ଅଶୋକ ଗେହଲଟ?
ସ୍ୱାଗତିକା, ଦେଖନ୍ତୁ, ଏଟା ତ ଜଣା ଥିଲା, ଏଟା ଜଣା ଥିଲା ଯେ କଂଗ୍ରେସର ଯୋଉ ଗାନ୍ଧୀ ପରିବାରର ୱାନ୍ ଅଫ the ସ୍ପୁନ୍ସ, ମାନେ ତାଙ୍କର ନିଜ ଲୋକ ଜଣେ ଏଇଟା ଡିମାଣ୍ଡ କରିବେ ଯେ ସିଏ ଆମର କଂଗ୍ରେସର ପ୍ରାଇମ ମିନିଷ୍ଟରିଆଲ କ୍ୟାଣ୍ଡିଡେଟ୍। ତ ଏଇଟା ଜଣା ଥିଲା ସ୍ୱାଗତିକା। କିନ୍ତୁ ବର୍ତ୍ତମାନ ଇଏ ଯୋଉ ଆନାଉନ୍ସମେଣ୍ଟ କରିଦେଲେ ଆପଣଙ୍କର ରାଜସ୍ଥାନ ଚିଫ ମିନିଷ୍ଟର ଅଶୋକ ଗେହଲଟ, ସେଟାକୁ ବର୍ତ୍ତମାନ ଯୋଉ ଆଇଏନଡିଆଇ ରେ ଯୋଉ ନନ୍ କଂଗ୍ରେସ ପାର୍ଟି ମାନେ ଅଛନ୍ତି, they are in a difficult wicket, କାହିଁକିନା ତାଙ୍କୁ ବର୍ତ୍ତମାନ ତାଙ୍କ ପାଇଁ ଗୋଟେ ଚଏସ୍ ନେବାକୁ ପଡିବ ଯେ ସେମାନେ ରାହୁଲ ଗାନ୍ଧୀକୁ ଆକ୍ସେପ୍ଟ କରିବେ କି କରିବେନି। ଗୋଟେ ପଟେ ଯଦି ଆକ୍ସେପ୍ଟ କରିବେନି, ତାହେଲେ ଜଣା ପଡିବ ଯେ ତାଙ୍କର ମେଣ୍ଟ ଯୋଉ କରିଥିଲେ ବଡ ବଡ କଥା କହିକି, ସେ ମେଣ୍ଟରେ ଫାଟ ସୃଷ୍ଟି ହେଲାଣି। ଆଉ ଯଦି ଆକ୍ସେପ୍ଟ କରୁଛନ୍ତି, ତାହେଲେ ତାଙ୍କ ଭିତରେ ଯୋଉ ଆମ୍ବିସିୟସ୍ ଲୋକମାନେ ଅଛନ୍ତି, ଫର ଏକ୍ସାମ୍ପଲ ଅରବିନ୍ଦ କେଜରିୱାଲ, ଫର ଏକ୍ସାମ୍ପଲ ମମତା ବାନାର୍ଜୀ ବଗେର, ସେମାନେ କଣ କରିବେ? ତାଙ୍କ ପାଇଁ ଅସୁବିଧା ହେଇଯିବ। ତେଣୁ ଏଇଟା ଗୋଟେ ଯୋଉ ଆଇଏନଡିଆଇ ରେ ଯୋଉ ସବୁ ନନ୍ କଂଗ୍ରେସ ପାର୍ଟିଜ ଅଛନ୍ତି, ତାଙ୍କ ପାଇଁ ଗୋଟେ ଟ୍ରିକି ସିଚୁଏସନ ହେଲା। It's a tight rope walk, Swagatika. ତାଙ୍କ ପାଇଁ ବଡ ଅସୁବିଧା ବର୍ତ୍ତମାନ ସୃଷ୍ଟି ହେବ। ଏଇ ଯୋଉ ଏବେ ବମ୍ବେରେ ହବାକୁ ଯାଉଛି ତାଙ୍କର ଆଇଏନଡିଆଇ ର ନେକ୍ସଟ ମିଟିଂ, ତା ପୂର୍ବରୁ ଏମିତି ଗୋଟେ କଂଗ୍ରେସ ପକ୍ଷରୁ, ବିଶେଷ କରି ଗାନ୍ଧୀ ପରିବାରର ଜଣେ ନିଜ ଲୋକ, ସିଏ ଏଭଳିଆ ଆନାଉନ୍ସ କରିବେ ବୋଲି ଏକ୍ସପେକ୍ଟ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଦେଖିବାକୁ ପଡିବ ଯେ ଆଇଏନଡିଆଇ ର ନନ୍ କଂଗ୍ରେସ ପାର୍ଟି ମାନେ କଣ କରୁଛନ୍ତି। ଆଉ ଯଦି ଆକ୍ସେପ୍ଟ କରିନିଅନ୍ତି, ତାହେଲେ ତାଙ୍କ ପାଇଁ ଖରାପ। ଯଦି ଆକ୍ସେପ୍ଟ ନ କରନ୍ତି, ତାହେଲେ ଆଇଏନଡିଆଇ ମେଣ୍ଟ ପାଇଁ ଖରାପ। ତେଣୁ ଗୋଟେ tricky situation and very interesting situation develop
ଆଗକୁ ଗୋଟେ ଇଣ୍ଟରେଷ୍ଟିଂ ସିଚୁଏସନ କ୍ରିଏଟ ହୋଇପାରେ କି?
ମୋର ଗୋଟେ ଧାରଣା।
ବେଉରିଆ, ଆଗକୁ ଗୋଟେ ଇଣ୍ଟରେଷ୍ଟିଂ ବା ଏମିତି କିଛି ଦ୍ୱନ୍ଦ୍ୱ ପରିସ୍ଥିତି, ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହୋଇପାରେ କି? ଆଗକୁ ଆଇଏନଡିଆଇଏ ବା ଇଣ୍ଡିଆର ବୈଠକ ରହିଛି ଏବଂ ତା ପୂର୍ବରୁ ଯେତେବେଳେ ଅଶୋକ ଗେହଲଟ ଏଭଳି ବଡ଼ ବୟାନ ରଖିଛନ୍ତି, ଆଗକୁ ଲୋକସଭା ନିର୍ବାଚନ ମଧ୍ୟ ପାଖେଇ ଆସିଲାଣି, 26 ବିରୋଧୀ ଦଳ କଣ ଏଥିରେ ସହମତ ହେବେ କି?
ମୋର ଗୋଟେ ଧାରଣା ତ ସହମତ ହେବେନି। ଯଦି ତାଙ୍କର ଆପଣ ପାଷ୍ଟ ଟ୍ରାକ୍ ରେକର୍ଡ ଦେଖିବେ ସ୍ୱାଗତିକା, ତାହେଲେ ସେମାନେ ସହମତ ହେବେନି। ଇନଫ୍ୟାକ୍ଟ ସେମାନେ ଅପୋଜ କରିପାରନ୍ତି ଯେ ଆମେ ତ ସବୁବେଳେ କହି ଆସୁଛୁ ଇଲେକ୍ସନ ପରେ ଆମର ନେତା ନିର୍ବାଚନ କରାଯିବେ, ଆମର ଏମପି ମାନେ କରିବେ, ଇଏ କେମିତି ଆନାଉନ୍ସ କରିଲେ? ତ ତେଣୁ ଗୋଟେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହବ ବୋଲି ମୋର ଗୋଟେ ଧାରଣା ସ୍ୱାଗତିକା। ଆଉ ଆପଣଙ୍କୁ ମୁଁ କହିଦଉଛି, ଏ ଯୋଉ ଅଶୋକ ଗେହଲଟ ଯୋଉ କଥା କହିଛନ୍ତି, ଏଟା ତାଙ୍କୁ କୁହାଯାଇଛି କହିବା ପାଇଁ, ସେ ମନକୁ ମନ କହିଦେଇ ନାହାନ୍ତି। ଏଇଟା ଗୋଟେ କଂଗ୍ରେସ ପାର୍ଟି ଏଭଳିଆ ଗୋଟେ ଆନାଉନ୍ସମେଣ୍ଟ କରିବ ବୋଲି ଇଟ୍ ୱାଜ ଏକ୍ସପେକ୍ଟେଡ। ତ ତେଣୁ ଦେଖାଯିବ ବର୍ତ୍ତମାନ ସବୁ ବର୍ତ୍ତମାନ ହଉଛି ବଲ୍ ଯାଇକି ଅଛି ଯୋଉ ଆଇଏନଡିଆଇ ରେ ନନ୍ କଂଗ୍ରେସ ପାର୍ଟିଜ ମାନେ ଅଛନ୍ତି, ତାଙ୍କୁ କୋର୍ଟରେ ଯାଇକି ବଲଟା ପଡିଛି। ସେମାନେ କଣ କରୁଛନ୍ତି ସେଟା ଦେଖିବାକୁ ପଡିବ ବର୍ତ୍ତମାନ, ମୋର ଗୋଟେ ଧାରଣା। ତେଣୁ ଆଗାମୀ ଦିନ ମାନଙ୍କରେ ଗୋଟେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହବ ବୋଲି ମୋର
ଏକଥା ଅଶୋକ ଗେହଲଟ କହିଛନ୍ତି ଶ୍ରୀଯୁକ୍ତ ବେଉରିଆ କି ବିଜେପିକୁ 31% ଭୋଟ ମିଳିଛି ଏବଂ 69% ଦେଖିବେ କି ପୁରା ବିରୋଧୀ ମେଣ୍ଟ ପାଖରେ ଭୋଟ ପ୍ରତିଶତ ରହିଛି। ଭୋଟିଂ ପରସେଣ୍ଟେଜର ମଧ୍ୟ ତଥ୍ୟ ରଖିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେହେତୁ କିଛି ଦିନ ପୂର୍ବରୁ ଆପଣ ଶୁଣିଥିବେ ମଲ୍ଲିକାର୍ଜୁନ ଖଡ଼ଗେ, ଯିଏକି କଂଗ୍ରେସ ଅଧ୍ୟକ୍ଷ, ସେ ମଧ୍ୟ ବୟାନ ରଖିଥିଲେ କି ପ୍ରଧାନମନ୍ତ୍ରୀଙ୍କ କଥା କି ଏ କଥା ମଧ୍ୟ କହିଥିଲେ। ତ ଏ କ୍ଷେତ୍ରରେ କଂଗ୍ରେସ ଦେଖିବା କି ପ୍ରଧାନମନ୍ତ୍ରୀ ପଦ ଦାବି କରିବ ନାହିଁ। ତା ଆର କିଛି ଦିନ ପରେ ଅଶୋକ ଗେହଲଟ ଏଭଳି ବୟାନ ରଖୁଛନ୍ତି। ତ ଆକୁ ନେଇକି ଦେଖିବା କି ସେ ଯେଉଁ ମେଣ୍ଟ ଭିତରେ ଗୋଟେ କିଛି ଅଡୁଆ ପରିସ୍ଥିତି ସୃଷ୍ଟି ହୋଇପାରେ କି? କାହିଁକି ଆପଣ ଦେଖିଥିବେ କୋଲକାତାରେ ମଧ୍ୟ ଗୋଟେ ବ୍ୟାନର ଦେଖିବାକୁ ମିଳିଥିଲା, ସେତେବେଳେ ମଧ୍ୟ ମମତା ବାନାର୍ଜୀଙ୍କୁ ପ୍ରୋଜେକ୍ଟ କରାଯାଉଥିଲା। ଅନ୍ୟପଟେ ଦିଲ୍ଲୀରେ ମଧ୍ୟ ଆପ୍ ମଧ୍ୟ ଦାବିଦାର ଅଛି। ଏ କ୍ଷେତ୍ରରେ ଆଗକୁ କ'ଣ ହେବ ସ୍ଥିତି?
ଦେଖନ୍ତୁ ସ୍ୱାଗତିକା, ମୁଁ ଯାହା ଆଗରୁ କହୁଥିଲି, ଯଦି ପାଷ୍ଟ ରେକର୍ଡକୁ ଆପଣ କନସିଡରେସନକୁ ନେବେ ତାହେଲେ ନିଶ୍ଚିତ ଭାବେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହବ। କାହିଁକି ନା ଆପଣ ସେଠି ଯୋଉ INDI ରେ ଯୋଉ ସବୁ ନନ୍ କଂଗ୍ରେସ ପାର୍ଟିଜ ଅଛନ୍ତି, ସେମାନେ ଆଗରୁ କ୍ଲିୟର କଟ୍ କହିଛନ୍ତି ଯେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଏ ହବ ସେ ବିଷୟରେ ନିଷ୍ପତ୍ତି ନିଆଯିବନି। ଏନଫ୍ ଇଣ୍ଡିକେସନ ସେମାନେ ଦେଇଥିଲେ। ତେଣୁ ଏବେ ଯଦି କଂଗ୍ରେସ ଏଭଳିଆ ଗୋଟେ ଆନାଉନ୍ସମେଣ୍ଟ କରେ, ତାହେଲେ ନିଶ୍ଚିତ ଭାବେ ସେଇ ଯୋଉ ମେଣ୍ଟର ତା ଭିତରେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହବ ବୋଲି ମୋର ଗୋଟେ ଧାରଣା। ତ ଯଦି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ତାର ଫାଇଦା ଡେଫିନେଟଲି ବିଜେପିକୁ ଆଉ NDA କୁ ଯିବ, ନୋ ଡାଉଟ ଆବାଉଟ that. ଆଉ ସେ ଯୋଉ ପରସେଣ୍ଟେଜ ଅଫ ଭୋଟ୍ସ କଥା କହୁଛନ୍ତି, ଦେଖନ୍ତୁ, ସେଥିରେ ବର୍ତ୍ତମାନ ତ ଗୋଟେ ମୁଡ୍ ଅଫ the nation ହେଇଥିଲା, ଇଣ୍ଡିଆ ଟୁଡେ କରିଥିଲା, ସେଥିରେ ତ କହିଛନ୍ତି 52% ଲୋକ ପ୍ରାଇମ ମିନିଷ୍ଟର ହବାକୁ ଚାହୁଁଛନ୍ତି, ଆଉ ଥରେ ନରେନ୍ଦ୍ର ମୋଦି ପ୍ରାଇମ ମିନିଷ୍ଟର ହୁଅନ୍ତୁ ବୋଲି ଚାହୁଁଛନ୍ତି। ତେଣୁ ପରସେଣ୍ଟେଜ ଭୋଟ ସେ ଏଗୁଡାକୁ ସବୁ ବେଶୀ ନ ନେଇକି ତାଙ୍କର ଗୋଟେ ଷ୍ଟ୍ରଙ୍ଗ କରିବା କଥା ଆପଣଙ୍କର ମେଣ୍ଟ। କିନ୍ତୁ ଏଭଳିଆ ଆନାଉନ୍ସମେଣ୍ଟ ଯଦି କଂଗ୍ରେସ, ମତେ ଲାଗୁଛି ସେ ମେଣ୍ଟ ଆଉ ଷ୍ଟ୍ରଙ୍ଗ ହେଇପାରିବନି। ତାର କାରଣ ଯଦି ମୁଁ ଏଗେନ୍ କହୁଛି, ହୁଏତ ଆକ୍ସେପ୍ଟ କରିଯାଇ ପାରନ୍ତି, କିନ୍ତୁ ଯୋଉ ପାଷ୍ଟ ରେକର୍ଡ ଅଛି, ସେ ପାଷ୍ଟ ରେକର୍ଡକୁ ଆପଣ ଯଦି ନେବେ କନସିଡରେସନକୁ, ତାହେଲେ ଡେଫିନେଟଲି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହବ। ତାର କାରଣ ହଉଛି ଯୋଉ ମେଣ୍ଟ ହେଇଛି INDIA ରେ, ତା ଦେହରେ କଂଗ୍ରେସ ଛଡା ଅନ୍ୟମାନଙ୍କର ବି ବହୁତ ଆମ୍ବିସନ ଅଛି। ଫର ଏକ୍ସାମ୍ପଲ, ଆପଣଙ୍କର ଯାହା ପୂର୍ବରୁ କହୁଥିଲି, ଅରବିନ୍ଦ କେଜରିୱାଲଙ୍କର ସବୁବେଳେ ଗୋଟେ ଆମ୍ବିସନ ଅଛି, ସେ ପ୍ରାଇମ ମିନିଷ୍ଟର ହେବେ। ମମତା ବାନାର୍ଜୀଙ୍କ ଆମ୍ବିସନ କିଛି କମ ନୁହେଁ। ଆଉ ଅନ୍ୟମାନେ ଅନ୍ୟ ଇସ୍ୟୁକୁ ନେଇକି କଂଗ୍ରେସକୁ ଆକ୍ସେପ୍ଟ କରିବେ ନା ନାହିଁ, that is also a question. ତ ତେଣୁ ଏ ସବୁ ଭିତରେ ନିଶ୍ଚିତ ଭାବେ ମୋର ଗୋଟେ ଧାରଣା, ଏଇ ଯୋଉ ଆନାଉନ୍ସମେଣ୍ଟ ହେଇଛି, ୟାକୁ ନେଇକି INDIA ମଧ୍ୟରେ ଗୋଟେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ଅଛି।
ଶ୍ରୀଯୁକ୍ତ ବେଉରିଆ, ଯେତେବେଳେ ଆପଣ ଦେଖନ୍ତୁ ରାହୁଲଙ୍କର ସାଂସଦ ପଦ ଯିବା, ତାପରେ କୋର୍ଟ କଚେରୀରେ ମାମଲା ପହଞ୍ଚିବା, ଅନ୍ୟପଟେ ଦେଖିବା କି ତାଙ୍କର କମବ୍ୟାକ୍ ହେବା, ମଣିପୁର ପ୍ରସଙ୍ଗରେ ଜୋରଦାର ଆଟାକ୍ କରିବା ସରକାରଙ୍କୁ, ଏ କ୍ଷେତ୍ରରେ ତା ସହିତ ଭାରତ ଯୋଡ଼ୋ ଯାତ୍ରାର କୁହାଯାଉଛି କି ଗୋଟେ ବଡ଼ ଗୋଟେ ପ୍ରଭାବ ପଡ଼ିଛି। ତ ଏ କ୍ଷେତ୍ରରେ ରାହୁଲ ଗାନ୍ଧୀଙ୍କର ଲୋକପ୍ରିୟତା କେତେ ବଢ଼ିଛି ବୋଲି ଆପଣ ଭାବୁଛନ୍ତି?
ଶୁଣନ୍ତୁ, ମୋର ଗୋଟେ ଧାରଣା ଯେ ଆପଣ ଯଦି କମ୍ପେୟାର କରିବେ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା ଆଉ ରାହୁଲ ଗାନ୍ଧୀଙ୍କ ଲୋକପ୍ରିୟତା, Narendra Modi is far ahead. ତ ତେଣୁ ମତେ ଲାଗୁନି ତାଙ୍କର ଏମିତି ଯେମିତି କଂଗ୍ରେସ ବାଲା ଆଉ କିଛି ମିଡିଆ ହାଉସ ପ୍ରଚାର କରୁଛନ୍ତି, ହେ ଆସିଗଲା, ରାହୁଲ ଗାନ୍ଧୀଙ୍କର ଲୋକପ୍ରିୟତା ବହୁତ ବଢି ଯାଇଛି, ସେ କଣ ୱାକ୍ କଲେ, ଭାରତ ଯୋଡ଼ୋ ୱାକ୍ କଲେ ତାପରେ ବଢି ଯାଇଛି, ମୁଁ ସେଥିରେ ବିଶ୍ୱାସ କରେନି। କେବଳ ଇଲେକ୍ସନ ହିଁ କହିବ କାହାର ପପୁଲାରିଟି କେତେ ଅଛି, ନଥିଙ୍ଗ ଏଲ୍ସ। ତ ତେଣୁ ତାକୁ ୱେଟ୍ କରିବାକୁ ପଡିବ ଯେ ସେ ପପୁଲାରିଟି ଅଛି ନା ନାହିଁ ସେଟା ପ୍ରୁଭ ହବା ପାଇଁ। ଆଉ ଏଗୁଡା ସବୁ ଯୋଉ ଇସ୍ୟୁଜ ଆପଣ କହୁଛନ୍ତି, ଏ ଯୋଉ ମଣିପୁର ଫଣିପୁରରେ ଚିତ୍କାର କଲେ ସେତେବେଳେ, ମଣିପୁର will be, ଆପଣ ଦେଖିବେ, Manipur will be a no issue during the elections. ଗୋଟେ ଷ୍ଟେଟରେ କଣ ହେଲା, ଆଉ ସେ ଭଳିଆ ଷ୍ଟେଟରେ ଏମିତି ଆଗରୁ ହେଇ ଆସିଛି। ସେ ମଣିପୁର ପ୍ରୋବ୍ଲେମ ଏବେକାର ନୁହେଁ, କୋଉ କାଳର ପ୍ରୋବ୍ଲେମ। ତାକୁ ନେଇକି ଗୋଟେ ଅଲ୍ ଇଣ୍ଡିଆ ଇସ୍ୟୁ ହବ, I don't think so. ତ ତେଣୁ ଇଭିନ୍ ଗୋଟେ ବି ଇସ୍ୟୁ ସେଟା ହବନି, ୱାନ୍ ଅଫ the issues ବି ସେଟା ହବ ନାହିଁ। ତ ତେଣୁ ଯାହା ସବୁ ଇଲେକ୍ସନ ଆସୁଛି, ବହୁତ ଲୋକ ବହୁତ କଥା କହିବେ। କଂଗ୍ରେସ ଲିଡର, ତାଙ୍କ ସପୋର୍ଟର୍ସ ମାନେ ଅଲଗା କଥା କହିବେ, କଂଗ୍ରେସକୁ ଯୋଉମାନେ ସପୋର୍ଟ କରୁଛନ୍ତି ମିଡିଆ ହାଉସ, ସେମାନେ ବି ଚିତ୍କାର କରିବେ। ଏସବୁ ଶୁଣିବାକୁ ମିଳିବ, କାହିଁକିନା elections are round the corner, Swagatika. କିନ୍ତୁ
ଏକଥା ମଧ୍ୟ ଅଶୋକ ଗେହଲଟ କହିଛନ୍ତି ଶ୍ରୀଯୁକ୍ତ ବେଉରିଆ, ରାହୁଲ କଂଗ୍ରେସର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଥିଲେ, ଅଛନ୍ତି ଏବଂ ରହିବେ, ଏକଦମ କନଫିଡେଣ୍ଟଲି କହିଛନ୍ତି। ଯେତେବେଳେ ଆପଣ ମନେ ଥିବ ଶ୍ରୀଯୁକ୍ତ ବେଉରିଆ, ବରିଷ୍ଠ ସାମ୍ବାଦିକ ଭାବରେ ଆପଣ ମଧ୍ୟ ସେ ଦୃଶ୍ୟ ଦେଖିଥିବେ, ରାହୁଲ ଯେତେବେଳେ ସଂସଦ ଭିତରକୁ ଆସିଥିଲେ ସେତେବେଳେ ବିରୋଧୀ ମେଣ୍ଟର ସମସ୍ତେ ଦେଖିବେ କି କିଭଳି ଭାବରେ ଜୋରଦାର ସ୍ୱାଗତ କରିଥିଲେ। ଯଦି କଂଗ୍ରେସ ପକ୍ଷରୁ ଏଭଳି ରଖାଯାଏ ତ ଏ କ୍ଷେତ୍ରରେ ଆପଣଙ୍କୁ କ'ଣ ଲାଗୁଛି, ସବୁ ଯୋଉ ମେଣ୍ଟ 26 ଦଳ ରାଜନୈତିକ ଦଳ ସହମତ କି?
ମତେ ଲାଗୁନି ସହମତି ହେବେ ବୋଲି, କାହିଁକି ନା ମୁଁ ଯାହା ପୂର୍ବରୁ କହୁଥିଲି, ଆପଣ ଯଦି ସେମାନଙ୍କର ସବୁ ପାଷ୍ଟ ରେକର୍ଡ ଦେଖିବେ ତାହେଲେ ତ ସେମାନେ କ୍ଲିୟର କଟ୍ କହିଛନ୍ତି ଯେ ପ୍ରାଇମ ମିନିଷ୍ଟର କିଏ ହବ ସେଟା ପରେ ଡିସାଇଡ ହବ। ତ ଯଦି ୟା ଭିତରେ ସିଏ ତାଙ୍କର ଭ୍ୟୁଜ ଚେଞ୍ଜ କରିଦେବେ ଆଉ ଆକ୍ସେପ୍ଟ କରିନେବେ ଯେ ନାଇଁ, ରାହୁଲ ଗାନ୍ଧୀ ଆମର ଲିଡର ହେବେ, ତାହେଲେ ସେଟା ଅଲଗା କଥା। କିନ୍ତୁ ଆପଣ ପାଷ୍ଟ ରେକର୍ଡକୁ ଯଦି କନସିଡରେସନକୁ ନେବେ ତାହେଲେ ସେମାନେ କେବେ ବି ଆକ୍ସେପ୍ଟ କରିବେ ନାହିଁ। ଫର ଯୋଉ ଦି ତିନିଟା, ଆଟଲିଷ୍ଟ ଦି ତିନିଟା ପାର୍ଟି ଯୋଉ ଅଛନ୍ତି, ଆମ ଆଦମୀ ପାର୍ଟି ଆଉ ଆପଣଙ୍କର ମମତା ବାନାର୍ଜୀଙ୍କ ପାର୍ଟି ତୃଣମୂଳ କଂଗ୍ରେସ, ଇଭିନ୍ ଅଖିଳେଶ ଯାଦବଙ୍କର ପାର୍ଟି, ଏଗୁଡ଼ା ସବୁ ମତେ ଲାଗୁନି ସେମାନେ ଆକ୍ସେପ୍ଟ କରିବେ ବୋଲି। ତ ତେଣୁ ଦେଖାଯିବ କ'ଣ ହଉଛି। କିନ୍ତୁ ଆଗରୁ ମୋର ଗୋଟେ ଧାରଣା, ଆଗକୁ ଗୋଟେ ଗଣ୍ଡଗୋଳିଆ ପରିସ୍ଥିତି, ସେ ଯୋଉ ମେଣ୍ଟ ହେଇଛି ନୂଆ ମେଣ୍ଟ INDIA ରେ, ସେଥିରେ ଗୋଟେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହବ ଆଉ ତାହାର ଫାଇଦା ନେବା ପାଇଁ ପସିବୁଲ ହେଇପାରେ ଯେ ତାର ଫାଇଦା ଏନଡିଏ କୁ ଯାଇପାରେ। ତ ତେଣୁ କିନ୍ତୁ ଗଣ୍ଡଗୋଳିଆ ପରିସ୍ଥିତି ନିଶ୍ଚିତ ଭାବେ ସୃଷ୍ଟି ହବ, ପର୍ଟିକୁଲାରଲି ଆଫ୍ଟର ଏଇ ଯୋଉ ଅଶୋକ ଗେହଲଟଙ୍କର ଷ୍ଟେଟମେଣ୍ଟ ପରେ। କାହିଁକିନା ସମସ୍ତେ ଆଉ କେହି ତ ବୋକା ନାହାନ୍ତି, ସମସ୍ତେ ଜାଣିଛନ୍ତି ଏଟା ଅଶୋକ ଗେହଲଟଙ୍କର ପାର୍ଟିରେ ଏଟା ଗୋଟେ କୁହାଯାଇଛି, କଂଗ୍ରେସ ପକ୍ଷରୁ ଏଟା ଗୋଟେ ଅଶୋକ ଗେହଲଟଙ୍କ ଥ୍ରୁରେ ଗୋଟେ ମେସେଜ ଦିଆଗଲା ଯେ ଆମେ ଚାହୁଁଛୁ ଯେ ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ହୁଅନ୍ତୁ, ଯୋଉଟା କି ଏକ୍ସପେକ୍ଟ କରାଯାଉଥିଲା ଯେ ରାହୁଲ ଗାନ୍ଧୀକୁ ପ୍ରାଇମ ମିନିଷ୍ଟର କରିବା ପାଇଁ କଂଗ୍ରେସ ଚେଷ୍ଟା କରିବ ଆଉ ତାଙ୍କର ଗୋଟେ ଚାମଚାଙ୍କ ଥ୍ରୁରେ ସିଏ ସେଟାକୁ ଆନାଉନ୍ସ କରିବେ। It was expected. କିନ୍ତୁ ଏଇଟା
କିନ୍ତୁ ଏ କଥା ମଧ୍ୟ କହିଛନ୍ତି, ଲୋକତନ୍ତ୍ରରେ ଭବିଷ୍ୟତକୁ ନେଇକି ଭବିଷ୍ୟବାଣୀ କରିବା ସମ୍ଭବ ନୁହେଁ, କାହିଁକି ନା ଏଠି ଜନତା ହେଉଛନ୍ତି ଭାଗ୍ୟ ବିଧାତା ଶ୍ରୀଯୁକ୍ତ ବେଉରିଆ, ଏବଂ ଆମ ସମସ୍ତଙ୍କୁ ଜନତାଙ୍କ ପସନ୍ଦକୁ ସମ୍ମାନ କରିବାକୁ ପଡ଼ିବ ବୋଲି ଅଶୋକ ଗେହଲଟ କହିଛନ୍ତି। କିନ୍ତୁ ଆପଣ କହୁଛନ୍ତି ମେଣ୍ଟ ଭିତରେ ଫାଟ ପରିସ୍ଥିତି, ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ହୁଏତ ସୃଷ୍ଟି ହୋଇପାରେ ଏବଂ ହୁଏତ କେହି ସହମତ ହୋଇ ପାରନ୍ତି କି ନ ପାରନ୍ତି, କିନ୍ତୁ ଆଗକୁ ଦେଖିବାକୁ ବାକି ରହିଲା କ'ଣ ରହୁଛି। ଧନ୍ୟବାଦ ଶ୍ରୀଯୁକ୍ତ ବେଉରିଆ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ସନ୍ଧ୍ୟା 6ଟା 4 ମିନିଟ୍ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିଥିଲା ଚନ୍ଦ୍ରଯାନ 3। ନିର୍ମାଣରୁ ପ୍ରଳୟ ପର୍ଯ୍ୟନ୍ତ ସମସ୍ତ ଶକ୍ତିର ଆଧାର ନାରୀ ଶକ୍ତି। ଚନ୍ଦ୍ରଯାନ 3 ଅଭିଯାନରେ ଆମର ନାରୀ ଶକ୍ତିର ବଡ଼ ଭୂମିକା ନିଭାଇଛନ୍ତି। ଇସ୍ରୋର ମିଶନ ମୁନ୍ରେ ଥିବା ମହିଳାଙ୍କୁ ଭୂୟସୀ ପ୍ରଶଂସା କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଭଳି କହିଛନ୍ତି। ସେମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଳା ବୈଜ୍ଞାନିକ ଏବଂ ଇଞ୍ଜିନିୟରଙ୍କ ସହିତ ସ୍ୱତନ୍ତ୍ର ଭାବରେ ଫଟୋ ମଧ୍ୟ ଉଠାଇଛନ୍ତି। ତେବେ ଚନ୍ଦ୍ରର ଦକ୍ଷିଣ ମେରୁରେ ଚନ୍ଦ୍ରଯାନ 3କୁ ସଫଳ ଭାବରେ ଅବତରଣ କରାଯାଏ। ଇସ୍ରୋର ପୁରୁଷ ବୈଜ୍ଞାନିକ ଏବଂ ଇଞ୍ଜିନିୟରଙ୍କ ଯେତିକି ଅବଦାନ ଅଛି, ନାରୀଙ୍କର ମଧ୍ୟ ଠିକ୍ ସେତିକି ଅବଦାନ ଅଛି। ତେବେ ଏହି ମିଶନରେ ପ୍ରାୟ 54 ଜଣ ମହିଳା ବୈଜ୍ଞାନିକ ଏବଂ ଇଞ୍ଜିନିୟର କାମ କରିଛନ୍ତି। ଏମାନଙ୍କୁ ଭାରତର ରକେଟ୍ ମହିଳା କୁହାଯାଉଛି। କେତେକ ମହିଳା ବୈଜ୍ଞାନିକ ଅତି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି। ମାଧବୀ ଠାକରେ, ଶ୍ୱେତା କିରକିରେ, ହର୍ଷିତା ତୋଲାନି, ଜଲସି ଦେଶାଇ ଏବଂ ରିଙ୍କୁ ଅଗ୍ରୱାଲ ପ୍ରମୁଖ ଏହି ଅଭିଯାନରେ ଲିଡ୍ ରୋଲ୍ରେ ଅଛନ୍ତି। ଚନ୍ଦ୍ରଯାନ 3 ସଫଳ ଭାବରେ ଅବତରଣ କଲା ପରେ ପ୍ରାୟ ସମସ୍ତଙ୍କ ଆଖିରୁ ଆନନ୍ଦର ଅଶ୍ରୁ ଝରି ପଡ଼ିଥିଲା। ଶନିବାର ପ୍ରଧାନମନ୍ତ୍ରୀ ମୋଦି ପ୍ରଶଂସା କରିବା ପରେ ମହିଳା ବୈଜ୍ଞାନିକ ଇଞ୍ଜିନିୟରମାନେ ଧନ୍ୟବାଦ ଜଣାଇଛନ୍ତି। ସେହିପରି ପ୍ରଧାନମନ୍ତ୍ରୀଙ୍କ ଶିବଶକ୍ତି ଏବଂ ବିଶେଷ କରି ନାରୀ ଶକ୍ତି ସମ୍ବୋଧନକୁ ନେଇ ବେଶ୍ ଖୁସି ଅଛନ୍ତି ମହିଳା ବୈଜ୍ଞାନିକ ଏବଂ ଇଞ୍ଜିନିୟର। ଚନ୍ଦ୍ରଯାନ 3 ମିଶନରେ 54 ଜଣ ମହିଳା ବୈଜ୍ଞାନିକ ଏବଂ ଇଞ୍ଜିନିୟରଙ୍କ ମଧ୍ୟରୁ ମାଡ଼ି ଆସୁଛି ସୁପର ଟାଇଫୁନ୍ ସାଉଲା। ଏହା ତୀବ୍ର ଭାଗରେ ଘନୀଭୂତ ହୋଇ ଫିଲିପାଇନ୍ସରେ ଭୟଙ୍କର ସ୍ଥିତି ସୃଷ୍ଟି କରିବାର ଆଶଙ୍କା ଅଛି। ଟାଇଫୁନ୍ର ବେଗ ଘଣ୍ଟା ପ୍ରତି 200ରୁ 230 କିଲୋମିଟର ରହିବ ବୋଲି ଫିଲିପାଇନ୍ସ ପାଣିପାଗ ବିଭାଗ ସୂଚନା ଦେଇଛି। ସୋମବାର ସୁଦ୍ଧା ଶକ୍ତି ବଢ଼ାଇବ ଟାଇଫୁନ୍। ଏହି ଟାଇଫୁନ୍ ଫିଲିପାଇନ୍ସର ପୂର୍ବ ଭାଗ ଦେଇ ତାଇୱାନ ଆଡ଼କୁ ମୁହାଁଇବ। ଏହା କାଟାଗୋରୀ 4ରେ ରଖାଯାଇଛି। ପ୍ରଭାବରେ ଫିଲିପାଇନ୍ସରେ ଆଜିଠୁ 3 ଦିନ ଧରି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ କହିଛି।